ବଢ଼ୁଛି ରୋଗ, ଅସହ୍ୟ ହେଉଛି ଯନ୍ତ୍ରଣା। ତେଣେ କେମିତି କରିବେ ଚିକିତ୍ସା, ସେ ନେଇ ଚିନ୍ତା ଘାରିଛି। କାରଣ ଅର୍ଥର ଅଭାବ ପାଇଁ ଚିକିତ୍ସା ଅଟକିଛି। ଏତେ ଟଙ୍କା କେଉଁଠୁ ଆସିବ, କିଏ ବୁଝିବ ଦୁଃଖ? ଏଭଳି କହି ଝିଅର ଚିକିତ୍ସା ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ବାପା ମା।
ଝିଅକୁ ଫାଷ୍ଟ ବ୍ରହ୍ମପୁର ନେଲି।
ବ୍ରହ୍ମପୁରରୁ?
ବ୍ରହ୍ମପୁରରୁ ସେଠି ଟ୍ରିଟମେଣ୍ଟ ହେଲା, ସବୁ ଇଏ ହେଇଗଲାରୁ ତାର ପରେ 7000 ଟଙ୍କା ଫିଜ୍ ପ୍ରାଇଭେଟରେ ବାନ୍ଧ ବୋଲି କହିଲାରୁ ପ୍ରାଇଭେଟରେ 7000 ଟଙ୍କା ଫିଜ୍ ବାନ୍ଧିଲି। ତାପରେ ସେ ରିପୋର୍ଟ ମୁଇଁ ଜଣେ ଲୋକ, ଗରିବ ଲୋକ, କିଛି ନ ବୁଝା ଅବୁଝା ଲୋକ ବୋଲିକିରି ସେ ରିପୋର୍ଟ କାଗଜ ଆଣିବାକୁ ଗଲି ନାହିଁ। ଲୋକମାନେ କହିଲାରୁ ସୁବିଧାରେ ସେଠି ସୁବିଧା ହେଇଯିବ ବୋଲି ନେଲି। ଆପଣ ସୁନୀଲ ଡାକ୍ତର ପାଖରେ ଅପରେସନ୍ କରେଇଲି। ବିଶାଖାପାଟଣା ଆପଣଙ୍କୁ ନେଇଥିଲେ ଆଜ୍ଞା। ବିଶାଖାପାଟଣାରୁ ହେଲ୍ଥ କାର୍ଡ଼ର ଟିକେ ଟ୍ରିଟମେଣ୍ଟ କଲେ, ସେଠି ଛଡ଼େଇଲେ ପଇସା, ଟିକେ ହେଲ୍ପ କରେଇଲେ।
ବିଷମକଟକ ନେଲୁ ଆଉ ବ୍ରହ୍ମପୁର ନେଲୁ, ବିଶାଖାପାଟଣା ନେଲୁ। କିସ୍ କରବୁ, ମଲେ ମଲା, और କିସ୍ କରବୁ? ଆମକୁ ଗରିବ ଲୋକ, କିଛି ନାହିଁ, କୁଆଡ଼େ ବୁଲେଇବୁ? ଋଣ ମାଗିଲେ ହେଲେ କିଏ ଦେବେ? କେତେ ଋଣ ବାଡ଼ କରିକି ନେବୁ ଆମେ ଗରିବ ଲୋକ?
ଏ ହେଉଛନ୍ତି ରାୟଗଡ଼ା କଲ୍ୟାଣସିଂହପୁର ମାଳତୀ ସାହିର ସମ୍ବରୁ ହିକାଙ୍କ ବଡ଼ ଝିଅ ମମି ହିକା। ବୟସ 30, ହେଲେ ସେ ଏବେ ଶଯ୍ୟାଶାୟୀ। 2 ବର୍ଷ ହେଲା ଦେହରେ ପଡ଼ୁଛି କ୍ୟାନ୍ସର ରୋଗ। ଚିକିତ୍ସା ପାଇଁ ବିଶାଖାପାଟଣାଠୁ ଆରମ୍ଭ କରି ଅନେକ ଡାକ୍ତରଖାନା ବୁଲିଛନ୍ତି ପରିବାର, ହେଲେ କିଛି ଲାଭ ହୋଇନି। ଚିକିତ୍ସାରେ ଦରକାର ପଡ଼ୁଛି ଅଧିକ ଅର୍ଥ, ହେଲେ ଅର୍ଥ ଅଭାବରୁ ଏବେ ଚିକିତ୍ସା ଅଟକିଛି। ଗୋଟିଏ ପଟେ ପରିବାରର ଆର୍ଥିକ ସ୍ଥିତି ଯାହା, ଏତେ ଟଙ୍କା କେଉଁଠୁ ଆସିବ ସେ ନେଇ ପରିବାରକୁ ଚିନ୍ତା ଘାରିଛି। ବାପା ସମ୍ବରୁ ହିକା କୁଲି ମଜୁରୀ କରି ଯାହା କିଛି ପଇସା ଆଣନ୍ତି, ସେଥିରେ ଚଳେ ପରିବାର। ହେଲେ ହଠାତ୍ ମମିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ପ୍ରଥମେ ତାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ରାୟଗଡ଼ା, ବ୍ରହ୍ମପୁର, ଏପରିକି ବିଷମକଟକ ମେଡିକାଲକୁ ନେଲେ ବାପା ସମ୍ବରୁ। ପରୀକ୍ଷଣରୁ ମମିଙ୍କୁ କ୍ୟାନ୍ସର ହୋଇଥିବାର ଜଣାପଡ଼ିବା ପରେ ସତେ ଯେମିତି ବାପା ସମ୍ବରୁଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ଭାଙ୍ଗି ପଡ଼ିଲେ ସପରିବାର। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର, ସେଥିରେ ପୁଣି ଝିଅର ଚିକିତ୍ସା ପାଇଁ ଏତେ ଅର୍ଥ କେଉଁଠୁ ଆସିବ, ଏହା ଭାବି ମା ଆଖିରୁ ଶୁଖୁନି ଲୁହ। ଏହା ବାଦ ବି ଧାର କରଜ କରି ବିଶାଖାପାଟଣା ଡାକ୍ତରଖାନା ନେଇଥିଲେ ଝିଅକୁ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ୱାସ୍ଥ୍ୟ ବୀମା କାର୍ଡ ଜରିଆରେ କିଛି ଚିକିତ୍ସା ହେବା ପରେ ଅର୍ଥର ଅଭାବ ଥିବାରୁ ନିରାଶ ହୋଇ ଘରକୁ ଫେରିଛନ୍ତି। ଆଉ ଏବେ ଜିଲ୍ଲା ପ୍ରଶାସନ ନିକଟରେ ସହାୟତାର ହାତ ବଢ଼ାଇ ଅଧିକ ଚିକିତ୍ସା କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ତାଙ୍କର ଦେହ ଅସୁସ୍ଥ ଥିଲାରୁ ମେଡ଼ିକାଲ ଚେକଅପ୍ କରାଇଲାରୁ କ୍ୟାନ୍ସରର ପୀଡ଼ିତ ରୋଗଟା ଜଣାପଡ଼ିଲା। ଆଉ ମେଡ଼ିକାଲ ଦେଖେଇଲେ, ବ୍ରହ୍ମପୁର ଦେଖେଇଲେ, ତାପରେ ଆମର ବିଷମକଟକ ଦେଖେଇଲେ, ତାପରେ ବଡ଼ ବଡ଼ ମେଡ଼ିକାଲ ଦେଖେଇଲେ। ଆଉ ତାଙ୍କେ ଗରିବ ଲୋକ, କେଉଁଠି ତାଙ୍କର ପ୍ରୋବ୍ଲେମଟା ସମସ୍ୟା ହେଇ ମାନେ ଇଏ ହେଲା ନାହିଁ, ପ୍ରୋବ୍ଲେମଟା ସଲ୍ଭ ହେଲା ନାହିଁ। ତେଣୁ ସରକାର ତରଫରୁ କିଛିଟା ସାହାଯ୍ୟ ପାଇଲେ ଆଉ ଅନ୍ୟ କେଉଁଠି ଦେଖେଇବେ।
ତେବେ ସମ୍ବରୁଙ୍କ ଏଭଳି ଦୁଃଖ ସମୟରେ ଯଦି କେହି ସହୃଦୟ ବ୍ୟକ୍ତି ହୁଅନ୍ତୁ ବା କୌଣସି ସାମାଜିକ ସଂଗଠନ ସହାୟତାର ହାତ ବଢ଼ାନ୍ତେ, ତେବେ ତାଙ୍କ ଝିଅ ମମିର ଚିକିତ୍ସା ହୋଇପାରନ୍ତା ବୋଲି ଆଶା। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।